ତାଳଚେରରେ କୋଇଲା କମ୍ପାନୀ ପ୍ରତିଷ୍ଠା, ତାଳଚେର ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ ଏବଂ ତାଳଚେରରେ ସେଣ୍ଟ୍ରାଲ ସ୍କୁଲ ପ୍ରତିଷ୍ଠା ପାଇଁ ପାର୍ଲାମେଣ୍ଟରେ ପ୍ରସ୍ତାବ ଦେଇଛନ୍ତି, ପ୍ରଶ୍ନ ଉଠାଇଛନ୍ତି ଢେଙ୍କାନାଳର ସାଂସଦ ଶ୍ରୀଯୁକ୍ତ ମହେଶ ପ୍ରସାଦ ସାହୁ। ଆସନ୍ତୁ କଥା ହେବା। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ, ସେଥିପାଇଁ ଆପଣ କାଲି ବହୁତ ପ୍ରଶ୍ନ ଉଠାଇଛନ୍ତି ପାର୍ଲାମେଣ୍ଟରେ। ସେଗୁଡ଼ିକ କ'ଣ କ'ଣ ଆପଣଙ୍କର ଦାବି ଯେଉଁ ଉପସ୍ଥାପନା କରିଛନ୍ତି ସରକାରଙ୍କ?
ଆପଣମାନେ ଭଲ ଭାବରେ ଜାଣନ୍ତି, ଢେଙ୍କାନାଳ ଲୋକସଭା କ୍ଷେତ୍ର ଭାରତବର୍ଷର ସମସ୍ତ ଲୋକସଭା କ୍ଷେତ୍ର ମଧ୍ୟରେ ଏକ ଉଚ୍ଚତମ ସ୍ଥାନ, ଯିଏକି ଭାରତ ସରକାରଙ୍କୁ ସର୍ବାଧିକ ରାଜସ୍ୱ ଦିଏ। ସେହି ପରିପ୍ରେକ୍ଷୀରେ ରାଜସ୍ୱ ଦେଉଥିବା ଦୃଷ୍ଟିକୋଣରୁ ଭାରତ ସରକାର ତାଳଚେରରେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଲୋକସଭା କ୍ଷେତ୍ରରେ ଆରମ୍ଭ ହୋଇଥିବା ଏବଂ ବିଲ୍ଡିଂ ଇନାଗୁରେଟେଡ଼ ହୋଇଥିବା ମେଡ଼ିକାଲ କଲେଜ ଏବଂ ବ୍ରାହ୍ମଣୀ କୋଲ୍ ଫିଲ୍ଡସ୍ ଲିମିଟେଡ଼, ୟାକୁ ସ୍ଥାପନ ପାଇଁ ପାର୍ଲାମେଣ୍ଟରେ ଆମେ ଜିରୋ ଆୱାରରେ ଏକ ପ୍ରସଙ୍ଗ ଉପସ୍ଥାପନ କରିଥିଲୁ। କାରଣ ତାଳଚେରରେ ସର୍ବାଧିକ କୋଇଲା ବି ମଧ୍ୟ ଲୋକସଭା କ୍ଷେତ୍ର ଭିତରେ ଏବଂ MCL, Mahanadi coal fields limited ମଧ୍ୟରେ ସର୍ବାଧିକ କରୁଥିବା ଏବଂ 100 ମିଲିୟନ ଟନ୍ କୋଇଲା ଉତ୍ପାଦନ କରୁଥିବା ଜାଗାରେ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ଦୃଷ୍ଟିକୋଣରୁ ଏ ତିନୋଟି ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଛି। କାରଣ ସେଠାରେ MCL, NTPC, NALCO, NTPC, TTPS, ଏଇଭଳି JSPL, JITPL, ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ବି ମଧ୍ୟ ଭାରତ ସରକାରଙ୍କର ଏଠି ଚାଲୁ ରହିଛି। ୟାକୁ ଗୁରୁତ୍ୱ ଅନୁଭବ କରିକିରି ତାଳଚେର ଯେହେତୁ ଆମେ ଜମିହରା ପ୍ରଜା, କ୍ଷତିଗ୍ରସ୍ତ, ତ୍ୟାଗ କରିଛୁ ଭାରତ ସରକାରଙ୍କୁ ଏବଂ ଭାରତବର୍ଷକୁ ଜାତୀୟ ସ୍ୱାର୍ଥ ପାଇଁ, ସେ ଦୃଷ୍ଟିକୋଣରୁ ଏ ତିନୋଟି ପ୍ରସଙ୍ଗକୁ ଆମେ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛି, ଯେହେତୁ ମୋର ଲୋକସଭା କ୍ଷେତ୍ର ଅତ୍ୟନ୍ତ ପଛୁଆ।
ଆପଣ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ମଧ୍ୟ ଉଠେଇଛନ୍ତି, ଅଲଗା ଅଲଗା ମନ୍ତ୍ରୀଙ୍କୁ ମଧ୍ୟ ଭେଟିକିରି ଢେଙ୍କାନାଳର ସର୍ବାଙ୍ଗୀନ ଉନ୍ନତି, ସେ ହିନ୍ଦୋଳ ହେଉ, କାମାକ୍ଷାନଗର ହେଉ ବା ଢେଙ୍କାନାଳ ସଦର ହେଉ, ସେଟା ବି କରିଛନ୍ତି। କାଲିର ପ୍ରଶ୍ନ ଉଠେଇଲା ପରେ ସରକାରଙ୍କ ତରଫରୁ ବା ଯେଉଁ ମନ୍ତ୍ରୀମାନଙ୍କୁ ଭେଟିଛନ୍ତି, କିଛି ସେମିତି ପ୍ରତିଶ୍ରୁତି, କେବେ ଏଗୁଡ଼ିକ ପାଳନ ହେବ, ସେ ବିଷୟରେ କିଛି ଆପଣ ଆଶାବାଦୀ?
ମୁଁ ଆଶାବାଦୀ ଅଛି, ଗୁରୁତ୍ୱ ଦେବେ ନିଶ୍ଚିନ୍ତ ଭାବରେ। କାରଣ ସେଇ ଅନୁସାରେ ସେମାନେ ରାଜସ୍ୱ ଯେଉଁ ଢଙ୍ଗରେ ପାଉଛନ୍ତି, ତାର ରିଟର୍ଣ୍ଣ ଭାରତ ସରକାର ଆଜି ପର୍ଯ୍ୟନ୍ତ ଢେଙ୍କାନାଳ ଲୋକସଭା କ୍ଷେତ୍ରକୁ ଦେଇପାରିନାହାନ୍ତି। ଜମିହରା ପ୍ରଜା ହେଉ, ନିଯୁକ୍ତି ହେଉ, ବେକାର ଯୁବକମାନଙ୍କର ନିୟୋଜନ କ୍ଷେତ୍ରରେ ଯେଉଁ ସରକାରଙ୍କର ସାର୍କୁଲାର ହେଉ ଏବଂ ସେମାନେ 200 କିଲୋମିଟର ଦୂର ବୁର୍ଲା ହେଡ଼କ୍ୱାର୍ଟରକୁ ଦୌଡ଼ିବା, ଏସବୁ ବିଭିନ୍ନ ପ୍ରସଙ୍ଗରେ ଲକ୍ଷ୍ୟ କରି ବିଚାର ହେଲା ଯେ ଗୁରୁତ୍ୱ ଦେବେ ନିଶ୍ଚିନ୍ତ ଭାବରେ।
ଆମ ସାଙ୍ଗରେ ଥିଲେ ଢେଙ୍କାନାଳର ସାଂସଦ ଶ୍ରୀଯୁକ୍ତ ମହେଶ ପ୍ରସାଦ ସାହୁ, ଯାହାଙ୍କର କହିବା କଥା ତାଳଚେର କୋଇଲା ଖଣିରୁ 100 ମିଲିୟନ ଟନ୍ରୁ ଅଧିକ କୋଇଲା ରପ୍ତାନୀ ହେଉଥିଲେ ମଧ୍ୟ, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ରାଜସ୍ୱ ଦେଉଥିଲେ ମଧ୍ୟ, ଯେଉଁଭଳି ଭାବରେ ତାର ଉନ୍ନତି ହେବା କଥା କେନ୍ଦ୍ର ସରକାର ସେ ପ୍ରତି ସେଇଭଳି ଉନ୍ନତି ହେଇନି, ଯାହାକି ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ସେଣ୍ଟ୍ରାଲ ସ୍କୁଲ ହେଉ, ମେଡ଼ିକାଲ କଲେଜ ହେଉ ବା ବ୍ରାହ୍ମଣୀ କୋଲ୍ ଫିଲ୍ଡସ୍ ନାଁରେ ଆଉ ଗୋଟିଏ କମ୍ପାନୀ ଖୋଲିବା ହେଉ। ଏବଂ ମହେଶ ପ୍ରସାଦ ସାହୁ ଆଶାବାଦୀ, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ତାଙ୍କର ଏଇ କଥା ଗୁଡ଼ିକ ଶୁଣିବେ ଏବଂ ଢେଙ୍କାନାଳର ସର୍ବାଙ୍ଗୀନ ଉନ୍ନତି ହେବ। ଏବଂ ସେ ଯାହା କିଛି ବି ପାର୍ଲାମେଣ୍ଟରେ କହିଛନ୍ତି, କାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ପ୍ରସ୍ତାବ ଗୁଡ଼ିକ ସେ ପାର୍ଲାମେଣ୍ଟରେ ରଖିଥିଲେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।